जरा इस जगह को तो देखिए। वाकई ये नजारा बहुत खूबसूरत है, लेकिन साथ ही ये इलाका बहुत ही सुनसान और दूर दराज है। ये देखिए।
ତୁ ମନ ଦୁଃଖ କଲେ କଣଟା ହବ? ତୋ ଘଇତା ବାଡିପଟା ତ ସେମିତିଆ। ଏବେ କଣ ଫିଲ୍ମ ଛାଡି ଯାତ୍ରାରେ ମିଶିଲାଣି। କଣ କହୁଛୁ ତୁ? ସେ ବାଡି ପୋଷା ଏଇଆ କଲା? ମୁଁ ଜାଣିଛି ତତେ ବିଶ୍ୱାସ ହବନି, ସେଥିପାଇଁ ମୋ ସାଙ୍ଗରେ ଚାଲ, ମୁଁ ଦେଖେଇ ଦଉଛି।
ଏମିତି बात कहने से क्या भला होगा? गुस्सा होने का ଆଗରୁ अंततः एक बार चिंता करके देख, वो तेरा बहन का लवर है। जदि बाबू खाने को आ रहा है, उसको मना करके क्या अच्छा होगा?
अच्छा होगा? କି ବାଳ ହିନ୍ଦୀ କହୁଛ? ସେଦିନ ରାନୀର ପରୀକ୍ଷା ଭୋଜିରେ ସେ ଯୋଉ ଭଳିଆ ଖାଇବା ପାଇଁ ହଉଥିଲା, ତମେ କଣ ଦେଖିନଥିଲ? ପୁଣି ତା ଡାକିବାକୁ କହୁଛ? ମୋ ମାର ପିଣ୍ଡ ହଉଛି ସାହି ପଡ଼ିଶା ଲୋକ ଖାଇବା ପାଇଁ, ସେ ଶଳା ପାଇଁ ନୁହଁ। ଆଉ ତମେ ସୁରାଟରୁ ଆସି ତା ପାଇଁ ଭଦଲକି କରୁଛ। ଦରକାର ନାହିଁ କାଳିଆ ପିସା, ତମ ବାଳ ବଦଲକି ତମ ପାଖରେ ରଖ। ମୋ ଭଉଣୀଟା ସେଠି ଠିଆ ହେଇଛି ବୋଲି ତମକୁ ମୁଁ ବେଶୀ କିଛି କହିପାରୁନାହିଁ, ନହେଲେ ତମେ ହିନ୍ଦୀ କି ବାଳରେ ବାନ୍ଧି ନାଳରେ ଫୋପାଡ଼ି ଦିଅନ୍ତି।
ଜୀବନରେ ଗୋଟେ ପରମ ସ୍ୱପ୍ନ ଅଛି, ମୁଁ ସୂର୍ଯ୍ୟ ଉଦୟ ଥରେ ଦେଖନ୍ତି, କିନ୍ତୁ ମୁଁ ପାରୁନାହିଁ। 9:30, 10ଟା ସୁଦ୍ଧା ଉଠି ଯାଉଛି, ଅତି ବାଧ୍ୟ କଲେ, ନହେଲେ 11ଟା 12ଟା ଯାଏ ମୁଁ।
11ଟା 12ଟା ଯାଏ ବି ଆପଣ ଶୁଅନ୍ତି?
ହଁ।
ମାନେ ଆପଣ ଯୋଉ 9:30 10ଟାରେ ବାଧ୍ୟତାମୂଳକ ଭାବେ ଉଠନ୍ତି କିମ୍ବା 12ଟାରେ କେହି ବାଧ୍ୟ ନ କଲେ ଉଠନ୍ତି, ତାପରେ ଆପଣ କଣ କରନ୍ତି?
ବହୁତ କାମ ତାପରେ।
କଣ କାମ କରନ୍ତି କୁହନ୍ତୁ?
ବ୍ରଶ ଆଣେ, ଦାନ୍ତ ଘଷ।
ଦାନ୍ତ ଘଷା, ଗାଧୁଆ ଛାଡ଼ିଲା ପରେ ତାପରେ ଆପଣ କଣ କରନ୍ତି? ଜଳଖିଆ ଖାଇଲା ପରେ?
ଝାଡ଼ା ଯାଏ ମଝିରେ।
ଗଲା, ଇଏ ତ ନିତ୍ୟ କର୍ମରେ ଯାଉଛି।
ତାପରେ ବୋଉ କହିବ, ଆଉ ଟିଫିନ କାହିଁ ଖାଇବୁ, ମିଲଟା ଖାଇଦେ।
ଲଞ୍ଚ ଟାଇମ ହେଇଯାଇଥାଏ।
1:30 ହେଇଯାଇଥାଏ।
ଖାଇସାରିଲା ପରେ ଆପଣ କିଛି?
ଛକକୁ ଯାଏ।
ଛକରେ କି କାମ ଆପଣଙ୍କର?
କଲେଜ ଝିଅ।
ମୁଁ ଆପଣଙ୍କୁ ଲେଡି ଡନ୍ କହିଥିବାରୁ ମୁଁ ସେଥିପାଇଁ ଦୁଃଖିତ। ମୁଁ ଭାବିଲି ଯେ ଆପଣଙ୍କୁ ଏମିତି
ଦେଖ, ମତେ ଜମା ସେମିତି କହିବନି। ମୋ ରୂପ ଦେଖିନ।
ଆପଣ ଏତେ କଅଁଳିଆ କଥା କହୁଛନ୍ତି, ତା ଭିତରେ ପୁଣି ରାଗି ଯାଉଛନ୍ତି। ମୁଁ ବୁଝିପାରୁନି।
ତମେ ଜାଣିନ ମୁଁ କେତେ ପ୍ରକାର ଗଣ୍ଡଗୋଳ କରିଛି, କେତେ କଣ କରିଛି। ଦାନ୍ତ ଲଗେଇଦେବି, ଦାନ୍ତ।
ये सुबह सुबह क्या दारू पी रहे हैं?
दारू नहीं रे बाबा, दवाई है। मेरी खोपड़ी में कितना टेंशन है तेरे को मालूम क्या? दवाई है रे।
ये अपना भी टेंशन बढ़ा देगा साला।
साला किसको बोलता है रे तू? साला किसको बोलता है तू?
बाबू भैया मेरे
ସାଙ୍ଗମାନେ, ବର୍ଷା ଦିନ ଆଉ ନିଜ ସ୍ତ୍ରୀ ଆରମ୍ଭରୁ ଭଲ ଲାଗନ୍ତି।
ଆଉ ପରେ କିଚ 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 କିଚ।
ଇରେ ନାରଣ ତ କି ପ୍ରେମ ବରବାଦିର କାରଣ।
ଭାଇ, ଏଇ ବଜେଟ ପାସରେ କୋଉ ବର୍ଗ କଣ ଫାଇଦା ପାଇଲା?
ବଜେଟରେ ଗରିବ ଗରିବ ଜାଗାରେ ରହିଲା, ମିଡିଲ କ୍ଲାସ ତାଠୁ ଟିକେ ଉପରେ ରହିଲା, ଧନୀ ସବୁଠୁ ଉପରେ ରହିଲା।
ଲାଭ କାହାର କଣ ହେଲା?
ଲାଭ ଏଇଆ ହେଲା ଯେ ବଜେଟ ଫେଲ ହଉଥିଲା, ପାସ୍ ହେଲା ଆଉ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ମୁଁ କିଛି ଦିନ ଅନଲାଇନ୍ ଆସିପାରିବିନି, କାହିଁକି ନା ବହୁତ ବଡ଼ କମ୍ପାନୀରେ ମୁଁ ମ୍ୟାନେଜର ହେଇଯାଇଛି, ଆଉ ଆମ ବିଲରେ ଧାନ ରୁଆ ଚାଲିଛି, ସେସବୁକୁ ଏବେ ବୁଝୁଛି।
ଶଳା ପୂଜାକୁ ଭୁଲିବା ପାଇଁ ଲିଜାକୁ ପଟେଇଥିଲି, ହେଲେ ମୁଁ କ'ଣ ଜାଣିଥିଲି ଶଳା ସେମାନେ ଦି ଭଉଣୀ ବୋଲି। ଶଳା ରାତି ଯାକ ଧୋଇଦେଲେ।
ଭାବୁଛି ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀକୁ ଗୋଟେ ଭାଉଜ ଗିଫ୍ଟ କରିବି।
ଆଚ୍ଛା।
କେତେ ଦିନ ଆଉ ଏକା ଏକା ବାସନ ମାଜିବ, ତା ଦୁଃଖ ଆଉ ସହି ହଉନି। ହେଲେ ବଡ ଦୁଃଖର କଥା, ମୋ ଭଉଣୀ ପାଇଁ ଭାଉଜ ମିଳିବ କୋଉଠି?
ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ବାକ୍ୟ ଗଠନ କହିକି ଗୋଟେ ଯାଅ।
କଣ?
ଗଲ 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 ଗଲ।
ଏତେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ଉତ୍ତର ଦେଇପାରୁନି, ଏଥିପାଇଁ ଆପଣଙ୍କ ମୁଣ୍ଡ ଗଲ ଗଲ ହଉଥିବ।
ଆବେ, ବାକ୍ୟ ଗଠନ କହିବାକୁ ଆବେ, ଗଲ ଗଲ ମାନେ କୁଣ୍ଡିଆ ନୁହଁ, ଗଲ ଗଲ।
ହେଲାନି ଏଇଟା ବାକ୍ୟ ଗଠନ?
ଆରେ ପିଲାମାନେ, ତମେ ଘରକୁ ଗଲ ଗଲ।
ମୁଁ ଭାବିଲି ଆର ଗଲ ଗଲ।
ଅଭଦ୍ର କୋଉଠିକାର।
ନମସ୍କାର ସାର୍।
ଅତିଭକ୍ତି ଚୋର ଲକ୍ଷଣ। ତୋ ଦେଇ କିଛି ଜ୍ୟାମିତି ନାହିଁ ନା ଭୂଗୋଳ ଅଛି। ଜାତିସଂଘରେ କେତେ ଜଣ ମେମ୍ବର?
ଆପଣଙ୍କର ମୋର।
ମୂର୍ଖ କୋଉଠିକାରେ। ଆମେରିକା କୋଉ ଗ୍ରହରେ?
ଉର୍ଦ୍ଧ୍ୱଚନ୍ଦ୍ର ଗ୍ରହରେ।
କୋଉ ମାଷ୍ଟର ପାଠ ପଢିଥିଲା ଏବେ ଉର୍ଦ୍ଧ୍ୱ ଚନ୍ଦ୍ର? ପୃଥିବୀ କାହା ଚାରିପଟେ ବୁଲୁଛି?
ମୋ ଚାରିପଟେ ବୁଲୁଛି।
କୋଉଠି ଦେଖାନି ପୃଥିବୀ?
ଏ ଆମ ଟେବୁଲ ଉପରେ ଥୁଆ ହେଇଛି।
ମୂର୍ଖ କୋଉଠିକାର, ଚୁପ୍।
ବ୍ରୋ, ମୁଁ ବାହାରିଲି ସୁରାଟ କାମ କରିବାକୁ। ପରୀକ୍ଷାରେ ଫେଲ ହେବି, ସେଥିପାଇଁ ଆଗୁଆ ଯାଉଛି। ଇତିହାସ ସାକ୍ଷୀ ଅଛି ଆଜ୍ଞା, ପରୀକ୍ଷାରେ ପାଖରେ ବସିଥିବା ଝିଅ କେବେ ଭାଇ ଡାକିବନି।
ଓ ହିରୋ।
ହେଇ।
ଧନ, ସବୁ ଭିଡିଓ ଓଡ଼ିଆରେ ବନଉଛି ବୋଲି ଭାବେନା ଯେ ମତେ ହିନ୍ଦୀ ଜଣା ନାହିଁ। ମତେ ହିନ୍ଦୀ ବହୁତ ଭଲସେ ଜଣା ହେ।
ଆରେ ହିନ୍ଦୀ ଭଲସେ ଜଣା ନୁହଁ, अच्छे से पता है।
ସରି ସରି ସରି, ମତେ अच्छे से पता।
ଜାଣିଲୁ, ଲାଗୁଛି ଏ ବର୍ଷା ଆଉ ଛାଡ଼ିବନି। ହଁ ବେ, ଏ ପାଗ ଯୋଉ ଭଳିଆ କରିଛି, ଲାଗୁଛି ଜନସଂଖ୍ୟା ନିଶ୍ଚିନ୍ତ ବଢିବ। କିରେ, କେମିତି? ଆରେ କେତେ ସମୟ ଲୋକ ଆଉ ଚାହା ପକୋଡି ଖାଇକିରି ବିରକ୍ତ ହେବେ।
ମଣିଷ ଜୀବନ ଦି ଦିନିଆ, ଆସିଛେ ଏକା, ଯିବା ଚାରି କାନ୍ଧରେ ବୁହାଇ। ମୁଁ ତ ବୁଝିପାରେନି ଏଇ ଯୋଉ ଲୋଭ ମାୟାର ସଂସାର କଣ ପାଇଁ। ଆଜିର ମଣିଷ ପଇସା ପଛରେ ଗୋଡେଇ ଗୋଡେଇ କଣ ହେଇଯିବ?
2 ଟଙ୍କାଟା କୋଉଠି ପଡିଛି?
2 ଟଙ୍କା କୋଉଠି ଗଳିଯିବେ ଦେଖ ଭାଇ।
ଆଜ୍ଞା, ବିଦ୍ୟାରାଣ ଖାଉଛି, ଏତେ ଖୁସି ଯେତେବେଳେ ବୋଉ କହିଦିଏ, "ହେଁ, ତୋର ଏ ଯୋଉ ଗୁଣ୍ଡା କରିଦିନ କି ତୋ ମାଇକିନାକୁ ଦେଖେଇବୁ।" ଓ, ଏତେ ଖୁସି ତଳ ଆଡୁ ସିରି ସିରି ହେଇଯାଉଛି।
ତମେ ଏତେ ରାଗୁଛ କଣ ପାଇଁ କହିଲ? ତମେ ଯେତେବେଳେ ରାତିରେ ଯେତେ ଥର ମତେ ମାଗୁଛ, ମୁଁ ତମକୁ ଦଉନି।
ମାନେ?
ଆରେ ପାଣି, ପାଣି। ହଁ, ତମେ ଯେତେ ଥର ରାତିରେ ତମ ସୁସ୍ମିତା ବି ପାଣି ମାଗୁଛ, ମୁଁ ତମକୁ ଦଉନି।